ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲ୍ ଆଜି ଗୋଟେ ବହୁତ ହି ବଡ଼ ଆନାଉନ୍ସମେଣ୍ଟ ଆସିଯାଇଛି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରୁ ଆମର। ତ ଦମନ ଡାଇରେକ୍ଟର ଡୁଓ ଫେରୁଛନ୍ତି ଆଫ୍ଟର 3 ଇୟର୍ସ। ଦମନ ହ୍ୟୁଜ୍ ସକ୍ସେସ୍ ପରେ ଗୋଟେ ରିଏଲ୍ ଷ୍ଟୋରି ଉପରେ କାହାଣୀ ଅଛି। ମୁଭିର ନାମ ହେଉଛି ଲ୍ୟାଣ୍ଡଫଲ୍। ତାର ଟିଜର ଆସିଛି। ତ ବେସିକାଲି କନସେପ୍ଟ ହେଉଛି ଆମର ଯେଉଁ ମହାବାତ୍ୟା 1999ରେ ଯେଉଁ ହେଉଛି ଆମ ଓଡ଼ିଶାରେ, ବାର ବାର ସବୁ ବାତ୍ୟା ଆସୁଛି, ଫାଇଲିନ୍ ଆଣ୍ଡ ହୁଡ଼ହୁଡ଼ ଆସିଥିଲା, ତା ଉପରେ ରିଏଲ୍ ଷ୍ଟୋରି ଉପରେ ଏଇଟା ବନାହେଇଛି। ଓଡ଼ିଶାର ହାଇ ବଜେଟ୍ ମୁଭି ହେବାକୁ ଯାଉଛି। ତ ଆଣ୍ଡ ମେନ୍ ଲିଡର ଅଛନ୍ତି ସବ୍ୟସାଚୀ। ସେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ୟା ଉପରେ ପୋଷ୍ଟ କରିଥିଲେ। ତ ଆଜି ତାର ଆସିଛି ଟିଜରଟା। ତ ଚାଲନ୍ତୁ ଦେଖିବା ତାର ଟିଜରଟା କେମିତି କ'ଣ ଲାଗୁଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ଏବେ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। Pixel Movies present. Prabhat Kumar Pradhan, Vishal Maurya and Devi Prasad Lenka, Sabyasachi, Divya Santa. Landfall. The cyclone is coming. 2026 ଆସିବ। ମତଲବ ଏବେ ସିରିୟସଲି କହିପାରିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭିକୁ ନେଇ କେତେ ସିରିୟସ୍ ଅଛି। ସବ୍ୟସାଚୀ ଅଛନ୍ତି ଏ ମୁଭିରେ। ପ୍ରମିଜିଂ ଲାଗୁଛି ତାଙ୍କର ଲୁକ୍ ଦେଖିକି। ଆଣ୍ଡ ରିଏଲ୍ ଷ୍ଟୋରି ସବୁ ଯେଉଁ ଆମ ଓଡ଼ିଶାରେ ସବୁବେଳେ କେମିତି ଏଭ୍ରି ଇୟର୍ କେମିତି ଯେତେବେଳେ ଆମର ଜୁଲାଇ ଅଗଷ୍ଟ ଯେତେବେଳେ ବାତ୍ୟା ଆସେ, କେମିତି ଆମେ ସାମ୍ନା କରେ, ଝଡ଼ ତୋଫାନ, ମତଲବ ସବୁ ଗାଡ଼ି ଘର ସବୁ ଉଡ଼ିଯାଏ। ତ ଯେଉଁ ଆପଣ ଦେଖିଥିବେ ସବୁ ଫାଇଲିନ୍ ଟାଇମ୍ରେ କେମିତି କ'ଣ ହେଇଥିଲା। ଆଣ୍ଡ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାକୁ ସବୁବେଳେ ଫରେନ୍ କଣ୍ଟ୍ରିରେ ୟୁଏନ୍ରେ ବି ତାରିଫ ମିଳେ, ବହୁତ ପ୍ରଶଂସା ମିଳେ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଥିଲାବେଳେ କେମିତି ସବୁ ମ୍ୟାନେଜ୍ କରୁଥିଲେ ସେସବୁକୁ ନେଇକି। ଆଣ୍ଡ କେମିତି ଆମେ ମତଲବ ମିନିମମ୍ କାଜୁଆଲିଟି, ମତଲବ କାହାର ଡେଥ୍ ହୁଏନି କହିବାକୁ ଗଲେ, କେମିତି ଆମେ ସର୍ଭାଇଭ୍ କରନ୍ତି, କେମିତି ଲୋକମାନେ ସବୁ ରୁହନ୍ତି, କେମିତି ଆମ ସିଷ୍ଟମ୍ କାମ କରେ ସେସବୁ ଟାଇମ୍ରେ, ସେସବୁ ପାଇଁ ସବୁବେଳେ ଆମେ ବହୁତ ସାରା ପ୍ରଶଂସା ଶୁଣିବାକୁ ମିଳେ ପୁରା ଅଲ୍ ଓଭର୍ ଇଣ୍ଡିଆରେ, ଇଣ୍ଡିଆ ବାହାରେ ବି। ତ ସେଇଭଳିଆ କନସେପ୍ଟକୁ ନେଇକି ଗୋଟେ ଷ୍ଟୋରି ବନାଯାଇଛି ଲ୍ୟାଣ୍ଡଫଲ୍, ଯେଉଁଠି 3 ବର୍ଷ ପରେ ଫେରୁଛନ୍ତି ଦେବୀପ୍ରସାଦ ଲେଙ୍କା ଆଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି ଆମର ବିଶାଲ ମୌର୍ୟା। ତ କହିବାକୁ ଗଲେ ମତଲବ ଗୋଟେ ବହୁତ ହି ବଡ଼ ମୁଭି ହେବାକୁ ଯାଉଛି, ବହୁତ ହାଇ ବଜେଟ୍ ମୁଭି ହେବାକୁ ଯାଉଛି। ମତଲବ ଆପ୍ରୋକ୍ସିମେଟଲି 10 କରୋଡ଼ ପ୍ଲସ୍ ଏ ମୁଭିରେ ଖର୍ଚ୍ଚ ହେବ ଲାଗୁଛି, ଗୋଟେ ବଡ଼ ବଜେଟ୍ ମୁଭି। ଆଣ୍ଡ ଯେତିକି ମୁଁ ଶୁଣିଲି, ସବ୍ୟସାଚୀ କହୁଥିଲେ କି ଇଏ ଗୋଟିଏ ବହୁତ ହି ମତଲବ କାଇଣ୍ଡ ଅଫ୍ ହେଭି ଆନିମେଟେଡ୍, ମତଲବ ବହୁତ ହି VFX and graphics ଉପରେ ବହୁତ ଜ୍ୟାଦା କାମ କରାଯିବ ମୁଭି ଉପରେ। ମତଲବ ଆପଣ ଯେମିତିକି ଗୋଟେ ମୁଭି ଆସିଥିଲା, ମାଲାୟାଲମ ମୁଭି 2018, ଯେଉଁ କେରଳାରେ ଫ୍ଲଡ୍ ହେଇଥିଲା, ତା ଉପରେ ଯେ ଆପଣଙ୍କୁ ଏତେ ଲାଗୁଥିବ, ରିଅଲିଷ୍ଟିକ୍ ଲାଗିବ, ଯେମିତି ଯେଉଁ ବାତ୍ୟା ପାଣି ଯେତେବେଳେ ବନ୍ୟା ଆସିବ, ତାହେଲେ ଗୋଟେ ବନ୍ୟା ବାତ୍ୟା ହୁଏ ରିଅଲ୍ ଲାଇଫ୍ରେ ନା, ତାକୁ ଯେତେବେଳେ ଆମେ ବଡ଼ ସ୍କ୍ରିନ୍ରେ ଯେତେବେଳେ ପ୍ରେଜେଣ୍ଟ କରିବା ଦରକାର ନା, ତ ସେଇ ଟାଇମ୍ରେ ଆମକୁ କ'ଣ ଲାଗେ କି ରିଅଲିଷ୍ଟିକ୍ ଫିଲ୍ ହେବା ଦରକାର କି ଏମିତି ସତରେ ବନ୍ୟା, ସତରେ ବାତ୍ୟା ଆସୁ, ସେଭଳିଆ ଟାଇପ୍ର ଗ୍ରାଫିକ୍ସ ରହିବା ଦରକାର, ସେଭଳିଆ ଟାଇପ୍ର VFX ରହିବା ଦରକାର। ତ ସେଇଭଳିଆ ଟାଇପ୍ର କାମ ହେବ ଲ୍ୟାଣ୍ଡଫଲ୍ ମୁଭିରେ। ସେଥିପାଇଁ ମୁଭିରେ ବଜେଟ୍ ବହୁତ ହାଇ ରଖାଯାଇଛି and production value, set design ସବୁକିଛି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ମୁଭିରେ। ତାହେଲେ ମୁଭିରେ ଏକ ରିଅଲିଷ୍ଟିକ୍ ଫିଲ୍ ହେବ। ଆଣ୍ଡ ଅଛନ୍ତି ଆମର ସବ୍ୟସାଚୀ, ତ ସିଏ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର, ସମସ୍ତେ ଜାଣିଛେ, ତାଙ୍କର କାମ ଦେଖିଛୁ ଆଗରୁ। ତ ଯେତେବେଳେ ଗୋଟେ ବହୁତ ହି ବଢ଼ିଆ ଡାଇରେକ୍ଟର ଅଛନ୍ତି ଏ ମୁଭିରେ, ଭଲ ଆକ୍ଟର ଅଛନ୍ତି, ଗୋଟେ ପ୍ରଡ୍ୟୁସର ହିମ୍ମତ କରିକି ଗୋଟେ ଭଲ ରିଅଲିଷ୍ଟିକ୍ ଷ୍ଟୋରି ଉପରେ, ଗୋଟେ କନସେପ୍ଟ ଉପରେ ଆସୁଛନ୍ତି ବନାଇବା ପାଇଁ ଆଣ୍ଡ ଭଲ ପଇସା ଇନଭେଷ୍ଟ କରୁଛନ୍ତି ମୁଭିର, ତ ଡେଫିନେଟଲି ଗୋଟେ ବହୁତ ହି ବଡ଼ ମୁଭି ହେବାକୁ ଯାଉଛି। ନେକ୍ସଟ ଇୟର ରିଲିଜ୍ ହେବ ମୁଭି। ଆଣ୍ଡ ଟିଜର ଦେଖିକି ବହୁତ ହି ପ୍ରମିଜିଂ ଲାଗୁଛି। ଯେଉଁ BGM, ଯେଉଁ ଷ୍ଟାଇଲ୍ର କରାହେଇଛି ପ୍ରେଜେଣ୍ଟ, ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। I'm damn excited for this movie because ଏଇଟା ଆମ ଓଡ଼ିଶାର ଘର ଘର କାହାଣୀ, ଆମେ ସମସ୍ତେ ଜାଣିଛେ। ତ ମେ ବି ଆମେ କହିପାରିବା ଗୋଟେ ସର୍ଭାଇଭାଲ୍ ବାଲା ମୁଭି ହେବାକୁ ଯାଉଛି ଇଏ, with high level graphics, high level visuals. Basically ଆମେ କହିପାରିବା କି ଯେତେବେଳେ ଆମେ ଭୁବନେଶ୍ୱର ରୁହେ ୟା ଯେତେବେଳେ ଆମେ କେଉଁଠି ମିଡ଼ିଲ୍ ଜାଗାରେ ରୁହେ ଓଡ଼ିଶାରେ, ତ ଆମକୁ ଏତେ କିଛି ଫିଲ୍ ହୁଏନି। ବଟ୍ ଯେଉଁମାନେ କୋଷ୍ଟାଲ ଏରିଆରେ ରୁହନ୍ତି, ପୁରୀ ହେଇଗଲା, ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, କେନ୍ଦ୍ରାପଡ଼ା ହେଇଗଲା, ତ ଜଗତସିଂହପୁର ହେଇଗଲା, ତ ସେମାନେ ଆକ୍ଚୁଆଲି ରିଏଲ୍ ଫିଲ୍ କରନ୍ତି ଯେତେବେଳେ ବାତ୍ୟା ଆସେ, ଟଚ୍ କରେ, ଲ୍ୟାଣ୍ଡଫଲ୍ ହୁଏ ଯେତେବେଳେ ବାତ୍ୟା, ତ କେଉଁ ଟାଇପ୍ର ସେଠି ତାଙ୍କର ଘର ଛାଡ଼ିକି ଯିବାକୁ ପଡ଼େ ସବୁ ଆଶ୍ରୟସ୍ଥଳକୁ, ତ କ'ଣ କ'ଣ ହୁଏ ସେସବୁ ଆପଣ ଦେଖିବାକୁ ପାଇବେ। ଆଣ୍ଡ ରିଅଲିଷ୍ଟିକ୍ ଷ୍ଟୋରି ଉପରେ କାହାଣୀ ଲାଗିଥିବ, ମଜା ଆସିବ ଅଲଗା ଲେଭେଲରେ ଦେଖିକି। ତ ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼ ଏଇ ମୁଭି ପାଇଁ, କମେଣ୍ଟ କରି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିଦେଇକି ଯିବା, ଭାଇକି ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ସବୁବେଳେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।